ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସକାଳୁ ଉଠିକି ସବୁ କାମ ସାରି ସାରିଲିଣି, ପିଲାମାନଙ୍କୁ ରେଡ଼ି କରି ସ୍କୁଲକୁ ପଠାଇ ଦେଇଛି। ଆଉ ବାକି ରୋଷେଇବାସ ସେପଟେ ବସିଛି ମୋର। ଏପଟେ ମୁଗ ଯାଇ ଡାଲମା ଆଜି କରୁଛି, ତ ବସାଇ ଦେଇଛି, ଭାତ ବି ବସିବ ଏବେ। ଆଉ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଗ ଯାଇ ଡାଲମା ଏଠି ମୋର ଫୁଟୁଛି। ସଜନା ଶାଗ ଆଉ ଆଣିଥିଲି ବାଡ଼ିରୁ ମର୍ଦଙ୍ଗା ଶାଗ, ତ ବୋଉ ବୋଧେ ହଁ ଏଇଠି ରଖିଛନ୍ତି। ଦେଖନ୍ତୁ, ମର୍ଦଙ୍ଗା ଶାଗ ଆଉ କିଛି କଲରା ବାଡ଼ିରୁ ବାହାରିଥିଲା, ତ କଲରା ଭାଜିଦେବି, ମର୍ଦଙ୍ଗା ଶାଗ ରନ୍ଧା ହେବ, ଆଉ ସଜନା ଶାଗ ବି ଭଜା ହେବ। ଡାଲମା ବସିଛି। ଆଜିର ମେନୁ ହେଉଛି ଏଇଆ। ଆଉ ମର୍ଦଙ୍ଗା ଶାଗ ରାଇ କରିବି, ସେଥିପାଇଁ ମୁଁ ଦେଖନ୍ତୁ ଟମାଟୋ, ପିଆଜ, ଆଳୁ ଏସବୁ କାଟିକି ରଖିଦେଇଛି। ବାସ୍ ରାନ୍ଧିଲା ବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏମିତି ସକାଳର ଇଏ। ଆଉ ମୁଁ ଟିକେ ବ୍ରେକଫାଷ୍ଟ କରିବି ବୋଲି ଏଠି ବସି ପଡ଼ିଛି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରେକଫାଷ୍ଟରେ କ'ଣ କ'ଣ ନେଇଛି। ଏଠି ଅଛି ରୁଟି ଆଉ ଆଳୁ ବାଇଗଣ ଭେଣ୍ଡି ଭଜା ଆଉ ମ୍ୟାଗି ଟିକେ ଆଉ ମିକ୍ସ ତରକାରୀ। ତ ମ୍ୟାଗି ସକାଳୁ ପିଲାମାନଙ୍କ ପାଇଁ କରିଥିଲି, ସେ ଖାଇ ଦେଇଥିଲେ, ଆଉ ଅଳ୍ପ ଟିକେ ରହିଯାଇଥିଲା, ସେତକ ଅଇଁଠା ତ ହେଇଛି, ଆଉ ଖାଇଦେବି ମୁଁ। ଆଉ ଚାଲିଲି ବ୍ରେକଫାଷ୍ଟ ସାରିଦେବା, ତାପରେ ରୋଷେଇବାସ ସବୁ ଜଞ୍ଜାଳ ସାରିଦେବା, କାହିଁକିନା ପିଲାମାନେ ଜଲ୍ଦି ପଳେଇ ଆସୁଛନ୍ତି। ତ ଆସିବା ପୂର୍ବରୁ ମୋତେ କମ୍ସେ କମ୍ ରୋଷେଇ ସାରିବାକୁ ପଡ଼ୁଛି। ଆଉ ଗାଧୁଆ ପାଧୁଆ ତ ସରିଛି, ସବୁ କାମ ସରିଛି, ଆଉ ରୋଷେଇ ଜଞ୍ଜାଳ ବାସ୍ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ରୋଷେଇବାସ ସରିଗଲାଣି, ଆଉ ଶାଗ ଆପଣଙ୍କ ସହିତ ସେୟାର କରିବି ବୋଲି କହୁଥିଲି, କିନ୍ତୁ କରିନି। ଆଉ ଏପଟେ କ୍ଷୀର ସିଝେଇ ଦେଇଛି। ଏଇଟା ସଜନା ଶାଗ ଭଜା। ଦେଖନ୍ତୁ ଡାଲମା ଟିକେ ଅଧିକ କରିଦେଇଥିଲି ତ ଏଥିରେ, ଆଉ ଏ ଜାଗାରେ ରଖିଦେଇଛି। ଆଉ ଏଇଟା ହେଉଛି ମର୍ଦଙ୍ଗା ଶାଗ ରାଇ, ଭାତ। ବାସ୍ ଆଜିର ଆଇଟମ୍ ହେଉଛି ଏଇଆ। ଆଉ କାଲିଠୁ ପିଲାମାନଙ୍କ ପାଇଁ ସେ ମୋ ଭାଇ ଟିକେ ମାଂସ ପଠାଇଥିଲା, ତ ତାଙ୍କମାନଙ୍କ ପାଇଁ ଅଛି, ତ ସେମାନେ ଖାଇଦେବେ। ଆଉ ଆମର ଆଇଟମ୍ ହେଉଛି ଏତିକି, ଖାଇଦେବୁ। ପିଲାମାନେ ସ୍କୁଲରୁ ବି ଆସିଲେଣି, ଗାଧେଇ ପାଧେଇ ସେମାନଙ୍କୁ ବସାଇ ଦେଇଛି। ଯାଉଛି କି ଭାତ ନେଇକି ଦେଲେ ସେମାନେ ଖାଇବେ, ଖାଇକି ରେଷ୍ଟ କରିବେ, କାହିଁକିନା ଜଲ୍ଦି ଶୋଇବେ। ଯଦି ଦ୍ୱିପହରେ ନ ଶୋଉଛନ୍ତି, ରାତିରେ ଏଇ ମାନେ ଡେରି କରୁଛନ୍ତି ସବୁ ଜିନିଷରେ, ତ ତାଙ୍କମାନଙ୍କୁ ଟିକେ ପ୍ରପର୍ ଧ୍ୟାନ ରଖିବାକୁ ପଡ଼ୁଛି ଏବେ। ଆଉ ଯେହେତୁ ଖରା ହେଉଛି, ତ ଖରାକୁ ଦେଖିକି ସେମାନଙ୍କୁ ଘର ଭିତରେ ପୂରେଇ ଦେବାକୁ ହିଁ ଠିକ୍। ଏସି ଲଗେଇଦେଲେ ସେମାନେ ଆରାମରେ ବସି ପଡ଼ୁଛନ୍ତି ଆଉ ଖାଇ ପିଇକି ଆସିଗଲା। ଏଇ ଟାବଲେଟଟା ଧରିଲେ ତାର ଆଉ କିଛି ଦରକାର ନାହିଁ। ଦେଖେଇ ଦେଉଛି, ପାଖକୁ ନେବି, ସେ ପାଖକୁ ନେଲେ ଦେଖେଇବ। ତ ଟାବଲେଟ୍ ଧରିକି ବସିଛି, ତ ଦେଖାଉଛି ଦେଖ ବୋଲି। ଫ୍ରେଣ୍ଡସ୍, ଏମିତି। ଆଉ ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆମର ଏଠି ପାଖରେ ଗୋଟେ ବହୁତ ବଡ଼ ମେଳା ହେଉଥିଲା ବୁଦ୍ଧଦେବଙ୍କର। ତ ବୁଦ୍ଧଦେବଙ୍କର ମନ୍ଦିର, ବୁଦ୍ଧ ପୂର୍ଣ୍ଣିମା ମେଳା, ତ ଆପଣମାନଙ୍କୁ ସେଇଟା ସେୟାର କରିଦେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆପଣ ଶୁଣିଥିବେ ମାଣିଆ ମନ୍ଦି ପାଟ ବିଷୟରେ, ତ ସେଇ ମାଣିଆ ମନ୍ଦିରେ ହିଁ ବୁଦ୍ଧଦେବ ବୌଦ୍ଧ ଧର୍ମୀ କିଛି ଲୋକ ରହୁଛନ୍ତି, ତ ସେଇଠି ସେମାନେ ମେଳା କରିଥିଲେ। ତ ହଜବେଣ୍ଡ ଯାଇଥିଲେ, ମୋ ଭାଇ, ମୋ ପୁଅ ସମସ୍ତେ ଯାଇଥିଲେ। ମୁଁ ଯାଇପାରିନଥିଲି, କିନ୍ତୁ ସେମାନେ ଭିଡ଼ିଓ କରିକି ଆଣିଛନ୍ତି, ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସେୟାର କରିଦେଉଛି ଆପଣମାନଙ୍କ ସହିତ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଆଜି କଣ ଖାଉଛୁ?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ନିହାତି ଭାବେ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ ଯାହାଫଳରେ କି ଅଧିକ ଅଧିକ ଟିକେ ଭ୍ୟୁ ଆସିବ, କାହିଁକିନା ଏବେ ଭ୍ୟୁ ଟିକେ କମିଯାଉଛି, କାହିଁକି କେଜାଣି କହିପାରିବିନି। ବୋଧହୁଏ ମୋଠି କିଛି ତ୍ରୁଟି ରହୁଛି। ଯଦି କିଛି ଭୁଲ ରହିଥାଏ, ତେବେ ଆପଣମାନେ ମୋତେ ନିହାତି ଜଣାନ୍ତୁ କ'ଣ କେମିତି କରିବି, ଅଧିକ କିଛି ଭଲ କରିପାରିବି ବୋଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗୁଥିଲେ ନିହାତି ଭାବେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲୁ, ଆଉ ଏବେ ଟିକେ ରେଷ୍ଟ କରିବୁ, ତାପରେ ଆଉ ଯାହା ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆପଣମାନଙ୍କୁ ବାସ୍ ସେତିକି ରହୁଛି। ନମସ୍କାର।